ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଆପଣଙ୍କୁ ଦେଖିକି ବହୁତ ଜିନିଷ ଶିଖୁଛନ୍ତି। କେଉଁ ଭଳିଆ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ କି ଗୋଟେ ମହିଳା ଗୋଟେ ଟେଷ୍ଟ, ସିଏ ଏଇ ହୋଟେଲକୁ ଯାଉଛି, ସେ ୟା କରୁଛି, ସେ ସେୟା କରୁଛି? ମାନେ ଆପଣ ନୂଆ ନ୍ୟୁ କାମର ମାନଙ୍କୁ ଶିଖେଇବାକୁ ଚାହୁଁଛନ୍ତି କି ନେକ୍ସଟ ଟାଇମ୍ ମହିଳାମାନଙ୍କୁ ଏଭଳିଆ ଦୁର୍ବ୍ୟବହାର କର? ଦେଖନ୍ତୁ, କାଷ୍ଟିଂ କାଉଚ୍ ଯେଉଁ ଗୋଟେ ଜିନିଷ ଅଛି, ସେଇଟା ଖାଲି ଆମେ ଏବେ ସିନା ଆମେ ଏତେ ମାନେ ଚର୍ଚ୍ଚାର ଜିନିଷ ହେଇଛି, because ଆମେ ଦେଖୁଛେ ଏଇଟା ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଅଛି ବୋଲି ଆମେ ଭାବୁଛେ। ନାଇଁ ଆଜ୍ଞା, ଏଇଟା ସବୁ ଇଣ୍ଡଷ୍ଟ୍ରିରେ ଅଛି। ଖାଲି ଆମେ ଆକ୍ଟିଂ ଇଣ୍ଡଷ୍ଟ୍ରିର ମସଲା ଆମକୁ ଟିକେ ବହୁତ ଏକ୍ସଟ୍ରା ଏକ୍ସାଇଟିଂ ଲାଗେ ବୋଲି ଆମେ ଟିକେ ବେଶୀ ମୁଣ୍ଡ ଲଗେଇ ଦେଉ। କିନ୍ତୁ ଷ୍ଟେଟମେଣ୍ଟ ହିସାବରେ ଯଦି ଆମେ କଥା ହେବା, ତାହେଲେ ସାର୍ଙ୍କର ଯେଉଁ ଷ୍ଟେଟମେଣ୍ଟଟା ଥିଲା କି "women are a taste", ତାଙ୍କର ଟେଷ୍ଟ ଯେଉଁ ଉପରେ ସେଇଟା କହିଲେ, ସେଇଟା କେଉଁଠି ନା କେଉଁଠି ଏଣ୍ଟାୟାର ୱୁମେନ୍ କମ୍ୟୁନିଟିକୁ ସେ ଗୋଟେ ନିନ୍ଦା କଲେ। ଆଉ ସିଏ କେଉଁ ଭାବରେ ଟେଷ୍ଟ ଜିନିଷଟା ଗଣୁଛନ୍ତି, ମୁଁ ବି ଜାଣିପାରୁନି। ମାନେ ଜିନିଷ ସ୍ତ୍ରୀ ବା ଗୋଟେ ମହିଳା କ'ଣ କିଣିକି ଖାଇବା ଜିନିଷ, ସେଇ ଅନୁସାରେ ଟେଷ୍ଟ ଦେଖୁଛନ୍ତି ନା ସିଏ ତାଙ୍କ ବିଷୟରେ କହୁଛନ୍ତି? I can't understand. ତାଙ୍କର ଯେଉଁ ଟେଷ୍ଟ କଥାଟା ଥିଲା, ସେଇଟା କେଉଁଠି ନା କେଉଁଠି ବହୁତ ଇନ୍ଆପ୍ରୋପ୍ରିଏଟ୍ ଥିଲା। ତା ସହିତ ସେ ବହୁତ ସାରା ତାପରେ ବି ଆହୁରି ଆଉଥରେ ସେ ପ୍ରେସ୍ ମିଟ୍ ଡାକିକି ବହୁତ ସାରା ମାନେ କ'ଣ ତାକୁ କୁହନ୍ତି, ବହୁତ ଅବ୍ୟୁଜ୍ କଲେ ଗୋଟେ। ଦେଖନ୍ତୁ, ସେ ଆକ୍ଟ୍ରେସ୍ ହଉ ବା ଗୋଟେ ଯାହା ହେଲେ ସେ ଗୋଟେ ମହିଳା। ଯଦି ଆପଣ କ୍ୟାମେରା ଆଗରେ କ୍ୟାମେରାକୁ ଡାକିକି ଗୋଟେ ମହିଳାକୁ ଅପମାନ କରିବାର ସାହସ ରଖିପାରୁଛନ୍ତି, ଏଇଟା ସାହସ ବି ନୁହେଁ, ଏଇଟା ଦୁଃସାହସ। ଯଦି ଆପଣ କରିପାରୁଛନ୍ତି, ୟାଠୁ ବଡ଼ କ୍ରାଇମ୍ କିଛି ନାହିଁ ଆଜ୍ଞା। କେଉଁ ହିସାବରେ ଆଉ ଆପଣଙ୍କୁ କିଏ ଅଧିକାର ଦେଲା ଜଣେ ମହିଳାର କ୍ୟାରେକ୍ଟର ଆସାସିନେଟ୍ କରିବାର? ଆପଣଙ୍କ ଉପରେ ଆଲିଗେସନ୍ ଆସିଛି, ସେଇଟା କାଷ୍ଟିଂ କାଉଚର ଅଛି ବା ଯାହା ବି ଅଛି, ଆପଣ ତାକୁ ଲିଗାଲି ଚ୍ୟାଲେଞ୍ଜ କରିବେ। ଅଯଥାରେ ଆଣିକି ମିଡ଼ିଆକୁ ବା ଆପଣ ମିଡ଼ିଆ ସାମ୍ନାରେ ଆଣିକି ଗୋଟେ ୟୁଟିଲାଇଜ୍ କରୁଛନ୍ତି ଭୁଲ ଭାବରେ। ଆଉ ଗୋଟେ କେଉଁ ଭଳିଆ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି? ଆପଣଙ୍କୁ ଲୋକ ବହୁତ ସାରା ଫଲୋ କରୁଛନ୍ତି, ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଆପଣଙ୍କୁ ଦେଖିକି ବହୁତ ଜିନିଷ ଶିଖୁଛନ୍ତି। କେଉଁ ଭଳିଆ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ କି ଗୋଟେ ମହିଳା ଗୋଟେ ଟେଷ୍ଟ, ସିଏ ଏଇ ହୋଟେଲକୁ ଯାଉଛି, ସେ ୟା କରୁଛି, ସେ ସେୟା କରୁଛି? ମାନେ ଆପଣ ନୂଆ ନ୍ୟୁ କାମର ମାନଙ୍କୁ ଶିଖେଇବାକୁ ଚାହୁଁଛନ୍ତି କି ନେକ୍ସଟ ଟାଇମ୍ ମହିଳାମାନଙ୍କୁ ଏଭଳିଆ ଦୁର୍ବ୍ୟବହାର କର? ତାହେଲେ ଆପଣ ଯଦି ଆପଣଙ୍କୁ କିଏ କହିଥିଲେ ବା ଯଦି ଆପଣଙ୍କ ବିଷୟରେ ଆଲିଗେସନ୍ ଆସିଛି, ଫାଇଟ୍ ଫର୍ ଇଟ୍ ନା। ଆପଣ ଯଦି ଠିକ୍ ଅଛନ୍ତି, ଆଇନର ଆଶ୍ରୟ ନିଅନ୍ତୁ। ଯେତିକ ଆକ୍ଟ୍ରେସ୍ ମାନେ ଆଣିଛନ୍ତି, ସେମାନଙ୍କୁ ବି ମୁଁ କହୁଛି ଆଇନର ଆଶ୍ରୟ ନିଅନ୍ତୁ, ଏମାନଙ୍କୁ ବି କହୁଛି ମୁଁ ଆଇନର ଆଶ୍ରୟ ନିଅନ୍ତୁ। କିନ୍ତୁ ତା ମାନେ ନୁହଁ କି ଆପଣ ଜଣଙ୍କର କ୍ୟାରେକ୍ଟର ଆସାସିନେଟ୍ କରିବେ। ସେଇଟା ଅଧିକାର ଆପଣଙ୍କୁ ନୁହେଁ। ତାପରେ ଆପଣ ଯେଉଁ ଭାବୁଛନ୍ତି କି ଗୋଟେ ମହିଳାକୁ ଆପଣ କହିଦେବେ ଆଉ ଖସିକି ବାହାରି ଯିବେ, ଆଜ୍ଞା, ଆଜିକା ମହିଳା ଏତେ ବି ଅବଳା ନାହାନ୍ତି। ଆପଣ ଦେଖି ଆସୁଥିବେ ବହୁତ ସାରା ଟାଇମ୍ରେ ମହିଳାମାନଙ୍କୁ କ'ଣ ହବ, ଚାଲ ଲୋକ ଲଜ୍ଜାକୁ ଡରିକି କହିବାନି। କିନ୍ତୁ ଆଜିକା ମହିଳା ସେମିତି ନାହାନ୍ତି ଆଜ୍ଞା, they will fight for justice. ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବି, ଆମ ସୋସାଇଟିରେ ଏଭଳିଆ ଏନଭାୟରମେଣ୍ଟ ଆମ ସୋସାଇଟିରେ ଅଛି, ଝିଅ ଯଦି ଆଜ୍ଞା ଆଲିଗେସନ୍ ଆଣୁଛି ନା, ତାର ଯଦି ଅସୁବିଧା ତା ସହିତ କିଛି ହେଇପାରେ ନା, ଆମେ ଏବେ ଦେଖୁଛେ, କିନ୍ତୁ କିଛିଟା ସହିତ କାଷ୍ଟିଂ କାଉଚ୍ ଆକ୍ଚୁଆଲି ହେଇପାରେ, ହେଉଛି ବି। ଏଇଟା ଖାଲି ଆମର ଆକ୍ଟିଂ ଇଣ୍ଡଷ୍ଟ୍ରି ସେକ୍ଟର ନୁହଁ, ଏଇଟା ଅନ୍ୟ ଇଣ୍ଡଷ୍ଟ୍ରିଜ ବି ହେଉଛି। ତ ଯଦି ଗୋଟେ ମହିଳା ତା ସହିତ ବିତିଥିବା ଜିନିଷଟାକୁ ବାହାରକୁ କହିବାର ସାହସ ରଖୁଛି, ଆମେ କାହିଁ ତାକୁ ସପୋର୍ଟ କରିପାରୁନେ? ଆମେ କାହିଁ ଏବେ ବି ଚିପ୍ ମେଣ୍ଟାଲିଟିରେ ଏକ୍ଜିଷ୍ଟ କରୁଛେ, ଯୋଉଠି ମହିଳା ଆମେ ସବୁବେଳେ ତା କ୍ୟାରେକ୍ଟର ଆସାସିନେଟ୍ କରିଦେନ୍ତି, ଇଏ ଯାଇଥିବ, ଇଏ ଶୋଇଥିବ, ଇଏ ପିଉଥିବ, ଇଏ ଖାଉଥିବ, ସେ ସାର୍ ଯେମିତି ୟାର ଟେଷ୍ଟ, ମୋ ଟେଷ୍ଟ ଏତେ ଖରାପ ନାହିଁ, ଇଏ ବୁଲୁଥିବ, ତା ଦେହରେ ବସ୍ତ୍ର ଅଛି ନ ଅଛି, ସେ କ'ଣ କରୁଛି। ଆପଣ ଆସାସିନେଟ୍ କରିବା ପାଇଁ ଆଜ୍ଞା କିଏ? ଆପଣଙ୍କର ଯଦି ଝିଅ ଥାନ୍ତା, ତାଙ୍କ ବିଷୟରେ ଯଦି କିଏ ଏମିତି ଭଗବାନ ନ କରନ୍ତୁ, ଯଦିଓ କହିଥାନ୍ତେ, କେମିତି ଲାଗିଥାନ୍ତା ଭାବନ୍ତୁ। ଯୋଉ ଝିଅ ବିଷୟରେ ଆପଣମାନେ କହିଛନ୍ତି, ତାଙ୍କ ମା ବାପାଙ୍କୁ ବାଧିଥିବ, କେତେ କଷ୍ଟଦାୟକ ହେଇଥିବ। ତ ଯେତେବେଳେ ଆମେ ଠିଆ ହେଇପାରୁନେ ଗୋଟେ ଝିଅ ସହିତ, ଯଦି ସେ ଲଢୁଛି, ସାମ୍ନାକୁ ଆସିକି ଯଦି କହୁଛି, ବ୍ରେକ୍ ଦ ସାଇଲେନ୍ସ, ଗୋଟେ ଯଦି ତା ସାଇଲେନ୍ସଟାକୁ ବ୍ରେକ୍ କରୁଛି, ଯଦି କହୁଛି, ଆମେ ତା ସହିତ ଠିଆ ହେଇପାରୁନେ। କିନ୍ତୁ ଆମେ ଗୋଟେ କାମ ବହୁତ ଭଲ ଭାବରେ ଶିଖିଛେ ଆଜ୍ଞା, ଟୁ ଆସାସିନେଟ୍ ହର୍ କ୍ୟାରେକ୍ଟର। ଆମେ ତାଙ୍କୁ ପୁରା ସବୁଆଡ଼ୁ ଦୋଷ ଦେଇ ଦଉଛୁ କି ଆରି ଦୋଷ ଥିବ, ଇଏ ହିଁ ଯାଇଥିବ। କାହିଁ ଆଜ୍ଞା, ଦୋଷ ପୁଅର ହେଇପାରିବନି? ତାକୁ ଆଉ ସୋସାଇଟିକୁ ତ ମଜା ଲାଗୁଛି ତାର କ୍ୟାରେକ୍ଟର ସହିତ ଖେଳିବା, ଝିଅର ଅପମାନ କରିବା, ଝିଅକୁ ୟୁଟିଲାଇଜ। ସମସ୍ତେ ଝିଅକୁ ଏଇ ଥଟ୍ ଅଫ୍ ମେଣ୍ଟାଲିଟି କାହିଁ ଭାବନ୍ତି କି ସେ ଗୋଟେ ବେଡ୍ ଯାଇ ଆସିକି ସରିଯିବ? ଆଜ୍ଞା, ସେ ଆହୁରି ବି କ୍ୟାପାବିଲିଟିଜ୍ ଅଛି। ସେ ଆପଣଙ୍କ ଘର ସମ୍ଭାଳୁଛି, 9 ମାସ ଆପଣଙ୍କ ଛୁଆକୁ ରଖିପାରୁଛି, ତ ଆପଣ କାହିଁ ଏତେ ଦୁର୍ବଳ ତାକୁ ଭାବୁଛନ୍ତି? ଦେଖନ୍ତୁ, ଡିରେକ୍ଟଲି ଆମେ ସେଇଟା ତ କହିପାରିବାନି। ଆମେ କାହାକୁ ବି ଡିରେକ୍ଟ ଦୋଷୀ ସାବ୍ୟସ୍ତ କରିପାରିବାନି କି ସେ ବଦଲା ନେଉଛନ୍ତି ବା କ'ଣ କରୁଛନ୍ତି। ୟେସ୍, ସେ ଗୋଟେ ଷ୍ଟାଣ୍ଡ ନେଇଥିଲେ। ଯେଉଁ ଷ୍ଟାଣ୍ଡର ରିପ୍ଲାଏ ସାର୍ ଯେଉଁଟାକି ରଖିଲେ ଟେଷ୍ଟ ବିଷୟରେ ଦେଇକି, that was very very wrong.
ଆଉ ଆପଣଙ୍କୁ ଯଦି ଆପଣଙ୍କ ରିପ୍ଲାଏ ଦେବାର ଥିଲା, ଆପଣ ଫାଷ୍ଟ ଗୋଟେ କଥା କହିଲେ ମୁଁ ଲିଗାଲ ଆକ୍ସନ୍ ନେବି, ସେଇଟା ସମସ୍ତେ ଆକ୍ସେପ୍ଟ କଲେ କି ଆପଣ ଲିଗାଲ ଆକ୍ସନ୍ ନେବେ ଆଉ ଲିଗାଲ ଆକ୍ସନ୍ ଥ୍ରୁରେ ଆପଣ କହିବେ, that was very acceptable. ଆପଣ ବେଟା ଲିଗାଲ ଆକ୍ସନକୁ ଯାଆନ୍ତୁ ନା, କାହିଁ ତାକୁ ଡାକିକି କରିୟର ଆସାସିନେଟ୍ କରିବ? ଏଇଟା କେତେ ଦୂର ଜଷ୍ଟିଫାଏଡ୍? ଆଉ ଏଇ ଜିନିଷଠୁ ମୁଁ ଭାବୁଛି ସମସ୍ତେ ଏକମତ ହେବେ କି ଆପଣ ଯଦି ନିଜକୁ ଡିଫେଣ୍ଡ କରୁଛନ୍ତି, ନିଜକୁ ଡିଫେଣ୍ଡ କରନ୍ତୁ। ନିଜକୁ ଡିଫେଣ୍ଡ କରିବା ଚକ୍କରରେ ଅନ୍ୟ କ୍ୟାରେକ୍ଟରକୁ, ସ୍ପେଶାଲି ଗୋଟେ ଝିଅ କ୍ୟାରେକ୍ଟର ଯଦି ଆପଣ ଆସାସିନେଟ୍ କରୁଛନ୍ତି, ଆପଣ ନିଜର ଶିକ୍ଷାଟାକୁ ଦେଖାଉଛନ୍ତି କି କୋଉ ଭଳିଆ ଶିକ୍ଷିତ, କୋଉ ଭଳିଆ ଶିକ୍ଷା ଆପଣ ମାନେ ପାଇଛନ୍ତି ଆଉ କ'ଣ ଭାବୁଛନ୍ତି ଆପଣ ଝିଅକୁ। ହେଇଥାଇପାରେ କି ସେ ବୁଝିପାରୁ ନଥାଇପାରନ୍ତି ବା ଏମିତି ବି ହୁଏ। ଦେଖନ୍ତୁ, ଆମେ ଯଦି ଗୋଟେ ଘରେ ଅଛେ ଆଉ ସେଇ ଘରେ ଯଦି ଗୋଟେ ଲୋକ ଉପରେ ଆଲିଗେସନ୍ ଉଠିଛି ବା ଗୋଟେ ଲୋକ ଭୁଲ ଯାଉଛି, ଆମେ ତାକୁ ସୁଧାରିବା କଥା। ଲେକିନ୍ ଏଇଠି କିଛିଟା ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଆହୁରି ସପୋର୍ଟ କରୁଛନ୍ତି, ମାନେ ଆପଣମାନେ ତାଙ୍କୁ ଆହୁରି କହୁଛନ୍ତି କି ଭାଇ, ଆପଣ ଠିକ୍ ଅଛନ୍ତି ଆଉ ଆଗକୁ ଆହୁରି ଝିଅମାନଙ୍କ କ୍ୟାରେକ୍ଟରକୁ ଆସାସିନେଟ୍ କରିଚାଲନ୍ତୁ। ତ ମୁଁ ଭାବୁଛି କି କୋଉଠି ନା କୋଉଠି ସେମାନେ ଆହୁରି ତାଙ୍କୁ ତାଙ୍କ ସହିତ ମିଶିକି ଆଉ ତାଙ୍କୁ ଆହୁରି ସପୋର୍ଟ ଦେଉଛନ୍ତି, ଯେଉଁଟାକି ଦେବା କଥା ନୁହେଁ। ଯଦି ଆମ ଘର ଲୋକ କୋଉଠି ଭୁଲ ଭଟକି ଯାଇଛି ବା ଭୁଲ ରାସ୍ତାକୁ ପଳେଇଛି, ଆମେ ତାକୁ କୋଉ ଭଳିଆ ଫେରେଇକି ଗୋଟେ ଭଲ ମଣିଷ କରିକି ବ୍ୟାକ୍ ନେଇକି ଆସିପାରିବା, ସେଇଟା ଭଲ ଅଛି। ଆଉ ରାଦର ତାକୁ ସପୋର୍ଟ କରିକି ଆହୁରି କଷ୍ଟ ଦେବା, ସୋସାଇଟିକୁ ଆହୁରି ଛୋଟ ବନେଇବା। କାହିଁକି ଦେଖନ୍ତୁ, ଇଣ୍ଡଷ୍ଟ୍ରି ସମସ୍ତେ ଦେଖୁଥିବେ ଏବେ, ବାକି କମ୍ପିଟିଟର ଅଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରି ହଉ, ଟଲିଉଡ ଇଣ୍ଡଷ୍ଟ୍ରି ହଉ, ବାକି ଯଦି ଦେଖୁଥିବେ, ଦେନ୍ କ'ଣ ଇମେଜ୍ ଯାଉଛି ଓଡ଼ିଶାର ଆର୍ଟିଷ୍ଟ ମାନଙ୍କର, ଓଡ଼ିଶାର ଆର୍ଟର, ଓଡ଼ିଶାର ଫିଲ୍ମର କ'ଣ ଇମେଜଟା ଯାଉଛି? ଯେଉଁ ଏଭଳିଆ ଗୋଟେ ମାନେ କାଷ୍ଟିଂ କାଉଚ୍ ଗୋଟେ ଛୋଟ ଜିନିଷ ନୁହଁ ନା ଆଜ୍ଞା, ବହୁତ ବଡ଼ ଜିନିଷ ଏଇଟା। ଆଉ ତ ମୁଁ ଭାବୁଛି କି କୋଉଠି ନା କୋଉଠି ଆମକୁ ତାଙ୍କୁ ବେସଲେସ୍ ଜିନିଷରେ ସପୋର୍ଟ ନ କରିକି ତାଙ୍କୁ ଆଟଲିଷ୍ଟ ଏତିକ ବୁଝେଇବା କଥା, ଯେତିକ ତାଙ୍କର କ୍ଲୋଜ୍ ଅଛନ୍ତି, କମ୍ ସେ କମ୍ ତାଙ୍କୁ ବୁଝେଇବା କଥା। ମ୍ୟାମ୍, ଦେଖନ୍ତୁ, ମୁଁ ନିହାତି ଭାବରେ କହିବି କି ସେ ଯେଉଁ ଟେଷ୍ଟ କଥାଟା କହିଛନ୍ତି ବା ସେ ଯେଉଁ କ୍ୟାରେକ୍ଟର ଆସାସିନେଟ୍ କରିଛନ୍ତି, ସାର୍ଙ୍କୁ ଭୁଲ ମାଗିବା ନିହାତି ଭାବରେ ଦରକାର। ସେ ଭୁଲ ବି ମାଗନ୍ତୁ, କାହିଁକି ନାରୀ, ସେଇ ନାରୀଠୁ ଆମେ ଜନ୍ମ ନେଉଛୁ ଆଉ ସେଇ ନାରୀ ବହୁତ ସାରା ଫର୍ମରେ ଆମ ପଛରେ ଠିଆ ହେଇଥାଏ। ଗୋଟେ କୁହନ୍ତି, ଯେତେ ସଫଳ ବ୍ୟକ୍ତି ପଛରେ ଗୋଟେ ନାରୀର ହାତ ଥାଏ ସବୁବେଳେ। ତ ଏଇ ଜିନିଷଟାକୁ ସିଏ ଗ୍ରହଣ କରନ୍ତୁ ଆଉ ନିହାତି ଭାବରେ ଭୁଲ ମାଗନ୍ତୁ, କାହିଁକି ଗୋଟେ ନାରୀ ବିଷୟରେ ସିଏ ଖାଲି ଗୋଟେ ଆକ୍ଟ୍ରେସ୍ ବିଷୟରେ କହିନାହାନ୍ତି, ସିଏ ତାଙ୍କର ଏଇ ମେଣ୍ଟାଲିଟି ଦେଖାଉଛି କି ସେ ପ୍ରତ୍ୟେକ ଝିଅ ବିଷୟରେ ସେମ୍ ଭାବୁଛନ୍ତି ଆଉ ସେମ୍ ଭାବନା ରଖୁଛନ୍ତି।